ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ କଳ୍ପନା ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଆମେ ଏବେ ଯାଉଛୁ ସାଇ ମନ୍ଦିର। ସେଇଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି।
ଏଠି ଆମେ ଯାଉଛୁ ମନ୍ଦିର, ସେଇଠି ପ୍ରସାଦ ସେବନ କରିବୁ, ଅନ୍ନଭୋଗ। ଦିନବେଳେ ସେଇଠି ଅନ୍ନଭୋଗ ଦେଉଥିଲେ, ତ ଆମେ ସେଇଠି ପ୍ରସାଦ ସେବନ କରିବୁ। ତାପରେ ସେଇଠୁ ସିଧା ଯିବୁ ପାର୍କ, ଟିକେ ବୁଲାବୁଲି କରିବା ପାଇଁ ଯିବୁ। ଏଇସବୁ ପ୍ରୋଗ୍ରାମ୍ ଥିଲା ଆମର। ତାପରେ ମୋ ମାଉସୀଙ୍କର ତାଙ୍କର କିଛି ଗହଣା କିଣିବାର ଥିଲା, ମଝିଆ ମାଉସୀ ଯିଏ ଆସିଥିଲେ। ସେ ପାର୍କ ଯିବା ଭିଡ଼ିଓଟା ମୁଁ ସେଇଟା ଅଲଗା ସେପାରେଟ୍ ଦେବି। ଏଇଟା ଖାଲି ମନ୍ଦିର ପ୍ରତିଷ୍ଠା, ମନ୍ଦିର ଆମେ ଯେଉଁ ଯାଇଥିଲୁ ସେସବୁର ଭିଡ଼ିଓଟା ଏଇଟା। ଆଉ ଯେଉଁ ମନ୍ଦିର ଯିଏ ବନେଇଛନ୍ତି ତାଙ୍କ ସାଙ୍ଗରେ କନଭରସେସନ୍ କିଛି ହେଇଥିଲା, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ନିହାତି ଯିବେ, ମନ୍ଦିର ବହୁତ ସୁନ୍ଦର ହେଇଛି, ଥରେ ବୁଲିକି ଆସିବେ। ଆଉ ଯେଉଁମାନେ ବାରିପଦା ବାହାରେ ଅଛନ୍ତି ସେମାନେ ବି ନିହାତି ଥରେ ଚେଷ୍ଟା କରିବେ ଆସିବା ପାଇଁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ବାବାଙ୍କୁ ତ ଦେଖା କରିବା ପାଇଁ ଯେଉଁ ଯିଏ ମାନେ ଯେମିତି ବି ହଉ ଆସିବା ଉଚିତ। ମାନେ ବାବାଙ୍କର ତ କୃପା ସମସ୍ତଙ୍କୁ ଜଣାଥିବ। ଆଉ ନିହାତି ତ ଥରେ ଆସିକି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଭାଗ୍ୟରେ ଥିଲେ ଜଣେ ମନ୍ଦିର ବନେଇ ପାରନ୍ତି। ଆଉ ତାଙ୍କ ସେ ବହୁତ ଲକି ଥିଲେ କି, ସେ ଯେତିକି ଲକି ଥିଲେ କି ମନ୍ଦିରଟା ବନେଇ ପାରିଲେ। ତ ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣମାନେ ଦେଖିନେବେ କେମିତି କ'ଣ ସେ ମାନେ ସବୁ ଡିଟେଲ୍ସ ବତେଇଛନ୍ତି, କେମିତି କ'ଣ ମନ୍ଦିର ବନେଇଲେ, କେତେ ଖର୍ଚ୍ଚ ହେଲା, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଥିଲା ଏସବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଆଉ ହଁ, କମେଣ୍ଟ କରିବା ପାଇଁ ଭୁଲିବେନି। କମେଣ୍ଟ କରିବା ପାଇଁ ବହୁତ ମାନେ କେହି ବି କରୁନାହାନ୍ତି କହିଲେ ଚଳେ, ବହୁତ ରେୟାର କରୁଛନ୍ତି। କମେଣ୍ଟ ନ କରିବା ସକାଶେ ମୁଁ ଡିମୋଟିଭେଟ୍ ହେଇଯାଉଛି। ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ନିହାତି, ଭଲ ହଉ ମନ୍ଦ ହଉ ଯାହା ବି ହଉ କମେଣ୍ଟ କରିବେ। କମେଣ୍ଟ କରିବା ସକାଶେ ମୋତେ ମାନେ ଡାଇରେକ୍ଟ କନଭରସେସନ୍ ହେଲା ଭଳିଆ ଫିଲ୍ ହୁଏ, ମାନେ ଡାଇରେକ୍ଟ ଆପଣମାନଙ୍କ ସହିତ କଣ୍ଟାକ୍ଟ ହେଲା ଭଳିଆ ଲାଗେ। ତ ଆପଣମାନେ ଦୟାକରିକି କମେଣ୍ଟ କରିବେ ନିହାତି। ମୋ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ନା, ଠାକୁର ଯାଆନ୍ତୁ, ଠାକୁର ଶୋଇଛନ୍ତି। ମୁଁ ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ, ସେ ଶୋଇଛନ୍ତି।
ଏଇଠି ବନ୍ଦ ହେଇକି ଠାକୁର ଏଇଠି ଢଙ୍କା ହେଇକି ରଖ।
ଶୋଇଛନ୍ତି।
ଦିଟା ଦେଖୁଛି।
କୁହନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ଦାସ।
ଆଚ୍ଛା, ଏଠି ମନ୍ଦିର ମାନେ ବନେଇବା ପାଇଁ କେମିତି କ'ଣ ଆପଣଙ୍କର ଇଚ୍ଛା ହେଲା?
ବାବାଙ୍କର ଦିନେ ଶିରିଡ଼ି ଯାଇଥିଲି, ଶିରିଡ଼ିରୁ ଫେରିଲା ପରେ ଗୋଟେ ସ୍ୱପ୍ନ ଆଦେଶ ହେଲା ଯେ ତୁ ମନ୍ଦିର ବନା, ମୁଁ ପଛରେ ଅଛି।
ଆଚ୍ଛା ଆଚ୍ଛା।
ତାପରେ ସେ କେଉଁଠୁ କ'ଣ ହେଲା, ବିନା ଡୋନେସନ୍ର କେଉଁଠୁ ପଇସା ହେଲା, କେମିତି ହେଲା, ଯାହା ହଉ ମୁଁ ଆରମ୍ଭ କଲି।
କେବେ ଆରମ୍ଭ କରିଥିଲେ?
2016ରୁ।
16ରୁ ଆରମ୍ଭ କରିଥିଲେ, ଆଚ୍ଛା।
ସବୁ ପଥର ରାଜସ୍ଥାନରୁ ଆସିଲା, ରାଜସ୍ଥାନରୁ ମିସ୍ତ୍ରୀମାନେ ଆସିଥିଲେ। ଆମର ଏକ୍ସ MP ସେ ବି ମିସ୍ତ୍ରୀ କିଛି ପଠେଇଥିଲେ।
ଯାହା ହଉ, ସମସ୍ତଙ୍କ ପେମେଣ୍ଟ ନେଇକି ମନ୍ଦିର ଆଜିକି 2016ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। କରୋନା ପାଇଁ ପ୍ରତିଷ୍ଠା ହେଇପାରୁଥିଲାନି, ଏବେ ପ୍ରତିଷ୍ଠା ହେଲା।
ଆଜ୍ଞା, ପ୍ରତିଷ୍ଠା କେବେ ହେଲା ବାବା ମନ୍ଦିର?
ବାବାଙ୍କର ସବୁ କୃପା। ମନ୍ଦିର ମୁଁ ଯେଦିନ ଠାକୁର ବମ୍ବେରୁ ଆଣିଲି, ଆଣିଲା ପରେ ଶିରିଡ଼ିର ଦେଶମୁଖ ଗୁରୁଜୀ ମୋତେ କହିଲେ ଯେ ତୁମେ ଯାଇ ମନ୍ଦିରର ଆଉ ବେଶୀ କିଛି ଖର୍ଚ୍ଚ ନ କରି ଭିକ୍ଷା ମାଗି ମନ୍ଦିର ପ୍ରତିଷ୍ଠା କର। ତେଣୁ ମୁଁ ଆସି ଗାଁର କମିଟି, ଆମର କରତାବସା 28 ନମ୍ବର ୱାର୍ଡ଼ର ଯେଉଁ ଭାଇ ବନ୍ଧୁମାନେ ଘର ଯେଉଁମାନେ କରିଛନ୍ତି, ସେମାନେ ମୋତେ ସହଯୋଗ କଲେ। ବାବାଙ୍କ ଦୟାରୁ ସବୁ ଚାଲିଛି। ଲାଷ୍ଟ ପର୍ଯ୍ୟନ୍ତ ଯାହା ହେବ, ଆମର 26/1/2023ରୁ 2/2/2023 ପର୍ଯ୍ୟନ୍ତ ଆମର 6 ଦିନ ଧରି, 8 ଦିନ ଧରି ଯେତିକି ପ୍ରାୟ ଡେଲି 15-20 କୁଇଣ୍ଟାଲ ଚାଉଳ ପ୍ଲସ୍ ପନିପରିବା ଆସିକି ବାବାଙ୍କର ଆନନ୍ଦ ବଜାର ପ୍ରସାଦ ଚାଲିଛି।
8 ଦିନ।
ଦେଖାଯାଉ।
ଆଗକୁ କେମିତି କ'ଣ ମାନେ ମନ୍ଦିରର ସବୁ ଇଏ ଚଲେଇବେ, ସେଇଟା ଟିକେ କହିଦିଅନ୍ତୁ।
ମନ୍ଦିର ତ ଚଲେଇବା ପାଇଁ ଆମେ କମିଟି ତିଆରି କରିବୁ। କମିଟି କରିକି ତାର ସଂସ୍ଥା କ'ଣ ସବୁ ବ୍ୟବସ୍ଥା କମିଟି ପ୍ରତିଷ୍ଠା ପରେ, କମିଟି ହେଲା ପରେ ଯାହା ଡିସିସନ୍ ନେବେ, ସେଇଟା ହିଁ ଆମର ଡିସିସନ୍।
ଆଉ ମନ୍ଦିର ଆମର କେତେଟାରୁ କେତେଟା ଖୋଲା ରହିବ ଆଉ କୋଉ କୋଉ?
ମନ୍ଦିର ଦିନ ରାତି ସବୁ ଦିନରୁ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ, କାହିଁକିନା ଆମର ଏଇଟା ମସଲ ହେଇଯାଏ ତ। ସକାଳୁ 5ରୁ ରାତି 9 ପର୍ଯ୍ୟନ୍ତ ଅଲ୍ ଟାଇମ୍ ଖୋଲା ରହିବ।
ଆଚ୍ଛା, ଆଉ ଗୁରୁବାର ଦିନ ସ୍ପେଶାଲ କିଛି ମାନେ ପୂଜା ଫୂଜା ହବାର ଅଛି କି?
ହଁ, ଗୁରୁବାର ଆମେ ମାସ ଲାଷ୍ଟ ଗୁରୁବାର ଭାବୁଛେ କିଛି ନହେଲେ 1 କୁଇଣ୍ଟାଲ ଚାଉଳର ଯେତିକି ଅନ୍ନ ହେଇପାରିବ ପ୍ରସାଦ କରିକି ଗରିବ ଲୋକମାନଙ୍କୁ ଦାନ କରିବୁ। ମୋର
ଆଉ ଯଦି କିଏ ଚାହିଁବେ ଏଇଠି ଚାରିଟି ଫାରିଟି ଦେବା ପାଇଁ?
ଯିଏମାନେ ଚାହିଁବେ ବି ମାନେ ଅନ୍ନଦାନ କରିବା ପାଇଁ ବା ଛୁଆର ଜନ୍ମଦିନ ପାଳନ କରିବା ପାଇଁ ବା ବାହାଘର କରିବା ପାଇଁ, ଆମେ ସେଇ ପାଇଁ ରାଧା ଗୋବିନ୍ଦକୁ ଏଠି ରଖିଛୁ ପାଖର।
ଦେଇପାରିବେ ଆରାମ।
ଗୁରୁ ଗୋବିନ୍ଦ ନାଁ ଦେଇଛୁ। ସେମାନେ ବି ଏଠି ଆସି କମ୍ କଷ୍ଟର ମିନିମମ୍ 50 ଟଙ୍କା ପାର ହେଡ଼୍ ମିଲ୍ କରିକି ଆମେ ଯେତେ କମ୍ ପଇସାରେ ପାରିବୁ କରିପାରିବୁ। ଆଉ ମୋର ଜଣେ ବନ୍ଧୁ ଅଛନ୍ତି, ସେ ଆଉ କହିବ।
ଟିକେ ଏଇ ମାନେ ଏରିଆଟା ବିଷୟରେ ଟିକେ କହିଦେବେ, ଲୋକମାନେ ଜାଣିପାରିବେ ଦେଲେ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ସେଇଥିରେ ଛାଡ଼ିବି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ମୋ ଘର ଏଇ ମନ୍ଦିର ପାଖରେ। 1985 ମସିହା ପାଖରୁ ପ୍ରଥମେ ଏ ଗାଁରେ ମୁଁ ରହିଛି। ମୁଁ ଜଣେ ଏକ୍ସ ଆର୍ମି। ତ ବହୁତ ଖୁସିର କଥା, ଏତେ ଅବହେଳିତ ଗାଁଟାକୁ ଆଜି ରବିବାବୁ ମାନେ ସମସ୍ତଙ୍କ ଲୋକଲୋଚନକୁ ସେ ଆଣିଦେଇଛନ୍ତି। ବହୁତ ଗର୍ବର ବିଷୟ ହେଇଯାଇଛି ଆମର ବାରିପଦା କ'ଣ, ମୟୂରଭଞ୍ଜ ପାଇଁ ଏଇଟା ହେଇଗଲା ବହୁତ ଗର୍ବର ବିଷୟ। ତ ଯେଉଁ କହିଲେ ରବିବାବୁ, ଏଇଟା ଆଦିବାସୀ ଏରିଆ, ତା ଭିତରେ ଏଇଭଳିଆ ଗୋଟେ ମନ୍ଦିର ହେଲା, ବହୁତ ମୁଁ ଭାବୁଛି ଠାକୁରଙ୍କର ବୋଧେ
ବାବାଙ୍କ ପାଖକୁ ଯେଉଁମାନେ ପହଞ୍ଚି ପାରୁନଥିଲେ ପହଞ୍ଚିବେ।
ପାରୁନଥିଲେ, ସେ ନିଶ୍ଚିତ ଏଇଠି ସେ ପହଞ୍ଚିକି ତାଙ୍କର ତ
ହେବେ।
ଆଶୀର୍ବାଦ।
ହଁ, ଆଶୀର୍ବାଦ ସେ ପାଇପାରିବେ ଏବଂ ଇଏ ଗୋଟେ ଚମତ୍କାର ଭଳିଆ ହେଇଗଲାଣି। ଏବେ ଆମେ ତାଙ୍କର ଚମତ୍କାର ଆମେ ପାଇଗଲୁଣି। ଗତ ପରଦିନ ଏଇସବୁ କାମରେ ଦୌଡ଼ା ଦୌଡ଼ିରେ ମୋ ନିଜ ଅନୁଭୂତି ମୁଁ କହୁଛି। ମୁଁ ଯାଇକି ଘରେ ଲୁଚିକି ଟିକେ ଯାଇକି ଘରେ ଖଟଟା ଉପରେ ଟିକେ ଶୋଇପଡ଼ିଲି। ମୁଁ ଆଉ ଉଠି ପାରିଲିନି। ଶୋଇପଡ଼ିଲି, ମୁଁ ଉଠି ପାରିଲିନି। ମୁଁ ଏ ବିଷୟରେ କହିନାହିଁ। ଏଇ ଗୋଡ଼ଟା ପୁରା ଉଠିଲାନି ମୋର। ତାକୁ ଧରିକି ବି ମାନେ ମୁଁ ତାକୁ ଏପଟ ସେପଟ କରିପାରିଲିନି। ମୁଁ ଡାକିଲି, ବାବା, ଯେ ମୋତେ ଏମିତି କାହିଁ କରିଦେଲ, ଆଉ ମୁଁ ଏ କାର୍ଯ୍ୟଟା ପୁରା କରିପାରିବିନି ନା? ଇଏ ମୋତେ ସବୁବେଳେ ନନା ନନା ଆସ, ନନା ଆସ, ଯାହା ବି ହଉ ମୋର ଯେତିକି ଇଏ ନାହିଁ ତାଠୁ ଅଧିକ ମୋତେ ସେ ସମ୍ମାନ ଦେଇଛନ୍ତି। ମୁଁ ଏତେ ଡାକିଲି ଠାକୁରଙ୍କୁ, ମୁଁ କହିଲି, ବାବା, ମୋତେ ଉଠାଅ ଶୀଘ୍ର ଏଠୁ। ଆଉ ମୁଁ ତ ଗୋଟା ଟେକିକି ଆଉ ଖଟ ତଳକୁ ଆଣିପାରିଲିନି। ତାକୁ ଯଦି ଟିକେ ଘୁଞ୍ଚେଇଲି, ଏଇ ଗୋଟା ପ୍ରେସର ଦେଇକି ଇଏ ବି ଧରି ନେଇଗଲା। ମୁଁ କହିଲି, ଆଜି ବୋଧେ ବିକଳାଙ୍ଗ ହେଇଗଲି ମୁଁ। ଏଇଟା ଏଇ ପରଦିନର ଘଟଣା।
ହଁ ହଁ
ମୋ ଘରେ ବି ମୁଁ କହିନି ବିଶେଷ କରି, ଖାଲି ମୋ ୱାଇଫ୍ ଟିକେ ସାମାନ୍ୟ ଜାଣିଛନ୍ତି। ମୁଁ କହିଲି, ମୁଁ ବିକଳାଙ୍ଗ ହେଇଗଲି, ମୋତେ ଲୋକ ହସିବେ ଯେ କ'ଣ ଏମିତି କଲା, ବାବାଙ୍କ କାର୍ଯ୍ୟରେ ହାତ ଦେଲା, କ'ଣ ଏମିତି କାହିଁ ହେଇଗଲା? ଲୋକ ବହୁତ ପ୍ରକାର କଥା କହିବେ। ମୁଁ କହିଲି, ହାତ ଯୋଡ଼ି ସେ ଶୋଇକି ମୁଁ କହିଲି, ବାବା, ମୋତେ ଉଠାଅ। ଠିକ୍ ସେଇ ସମୟରେ ରବିବାବୁ ମୋତେ ଫୋନ୍ ମାରିଦେଇଛନ୍ତି। ତୁରନ୍ତ ଗୋଟେ କରେଣ୍ଟ ପଶିଗଲା ଭଳିଆ, ଦିଦି ମାନିବେନି, ମୁଁ ତୁରନ୍ତ ଉଠି ପଡ଼ିଲି। ଉଠି ପଡ଼ିକି ଠିଆ ହେଇକି ଟିକେ ଟିକେ ଚାଲିଛି, ଚାଲିଛି।
ବାବାଙ୍କର ଚମତ୍କାର।
ଚାଲିଛି ଏବେ ବି।
ଜଣଙ୍କର ସେ ଯେଉଁ ତାଙ୍କ କଥାଟା କହିଲେ, ଆମର ଏଠି ସଂସ୍ଥାର ଆଉ ଜଣେ ଭାଇ ସେଦିନ ବସିଥିଲେ, ସେ କହିଲେ ମୁଁ ବର୍ତ୍ତମାନ 10 କିଲୋ ଘିଅ ଆଉ
10,000।
10,000 ଟଙ୍କା ଦେଉଛି ମଣ୍ଡପ ତିଆରି କରିବା ପାଇଁ। ମୋର ଯଦି କାମଟା ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଦିନର ମୁଁ ଖାଇବା ପିଇବା କଥା ବୁଝିବି। ସେ ଯାଇକି ଘର କଲିଂ ବେଲ୍ ମାରିଛନ୍ତି, ତାଙ୍କ ଝିଅର ପେନ୍ ହେଲା। ପେନ୍ ହେଲା ମାନେ ସେ ଖାଇସାରିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଥିଲେ। ସବୁ ଟେଷ୍ଟ ଫେଷ୍ଟ ସରିଗଲା, ତାଙ୍କର ଗୋଟେ ନାତୁଣୀ ହେବ ବୋଲି। ବାବାଙ୍କର ଚମତ୍କାର ହେଲା, ପୁଅ ଗୋଟେ ହେଲା, ନାତି ଗୋଟେ ହେଲା ତାର। ସେ ସେଇ 28 ତାରିଖ ଦିନ ଯାହା ଖର୍ଚ୍ଚ ହେଇଛି ସେ ସମସ୍ତ ବହନ କରିଛନ୍ତି, ଖାଇବା ପିଇବା।
ପୁରା ଖୁବ୍ ଭଲ ରଖ। ଏଇ ତ ଆମ ସାମ୍ନାରେ ଘଟଣା ହେଇଛି।
ଦେଖୁଛେ। ଆଉ ମୁଁ ବି ଏତେ ଇଏର କେଉଁଠୁ ଆସିଲା ଇଏ ପଇସା, 2.5-3 କୋଟି ଟଙ୍କା ମୁଁ ଖର୍ଚ୍ଚ କରୁଛି, ମୁଁ ବି ଜାଣିନି। ସେ ତାର କିଏ ଦେଲା, କେଉଁଠୁ ଆଇଲା, କେମିତି ହଁ।
ଏଇ ଫ୍ୟାକ୍ଟ୍ରି ବି ଆପଣଙ୍କର? ଏଇଟା କି ଫ୍ୟାକ୍ଟ୍ରି?
ଏଇଟା ଆମର ସବୁ ଆଗରୁ ପଲିଥିନ୍ ଥିଲା ଆମର, ମୋର ଫର୍ଟିଲାଇଜର ସପ୍, ଅମ୍ବିକା ଫର୍ଟିଲାଇଜର। ମୋର ସେଇ ଓଡ଼ିଶା ସାରା ମୁଁ ସେଇ ଚାରା ପଲିଥିନ୍ଟା ସପ୍ଲାଇ କରେ। ତାପରେ ଏବେ ସବୁ ଫାଇବର କବାଟ, କାଠର କବାଟ ଏମିତିଆ ଚାଲିଛି। କିନ୍ତୁ ମୋର ମେନ୍ ହେଉଛି ଆଜିକି ରାଷ୍ଟ୍ରପତି ପୁରସ୍କାର ପାଇଛି, ପ୍ଲସ୍ ଗୋଲ୍ଡ ମେଡ଼ାଲ ପାଇଛି ଓଡ଼ିଶାର RCF କମ୍ପାନୀର। ମୁଁ ଫର୍ଟିଲାଇଜର ବିଜନେସ୍, ସେଇ ବାବା ସେଇଥିରୁ ଆସୁଛି, ସେଇଥିରୁ ଯାଉଛି, ସେଇଥିରୁ ଖର୍ଚ୍ଚ ହେଉଛି।
Thank you, thank you so much.
ଏଇ ଜାଗାଟା ବିଷୟରେ କହୁଥିଲେ।
ଆଜ୍ଞା, ଏଇ ଏରିଆଟା ବିଷୟରେ ଟିକେ।
ଏରିଆଟା ହେଉଛି, ଏଟାକୁ କରତବସା ୱାର୍ଡ଼ ନମ୍ବର 28 ମ୍ୟୁନିସିପାଲିଟି ଏଟା ଅଛି। ଏ ଏରିଆ ହେଉଛି ଆପଣଙ୍କର ପାଲବଣୀ ବାଇପାସ୍। ପାଲବଣୀ ବାଇପାସ୍ କହିଦେଲେ ସମସ୍ତେ ବୁଝିପାରିବେ।
ଏବେ ଆମେ ଗୁରୁ ଗୋବିନ୍ଦ ମନ୍ଦିର ଛକ ବୋଲି ଆମେ ବସ୍
ବୋର୍ଡ଼ ମାରିବୁ ଗୁରୁ ଗୋବିନ୍ଦ।
ଆଉ ଚେୟାରମ୍ୟାନ୍ ବି ଆମର ବାରିପଦାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବି ବହୁତ ଆମକୁ ହେଲ୍ପ କରିଛନ୍ତି।
ବହୁତ ସାହାଯ୍ୟ କରିଛନ୍ତି। ତୁରନ୍ତ ଏ ପାଣି ଫାଣି ଇତ୍ୟାଦି ଇତ୍ୟାଦି ଯାହା କରିଛନ୍ତି, ରାସ୍ତାରେ ଯେଉଁ ମୁରୁମ ପକେଇଲେ, ବହୁତ ଖରାପ ଥିଲା ରାସ୍ତା।
ଲାଇଟ୍ ଫାଇଟ୍ ସବୁ ଚେୟାରମ୍ୟାନ୍ ଆମକୁ ବହୁତ
ଗୋଟେ ଦିନ ଭିତରେ ସେ ସାଙ୍ଗେ ସାଙ୍ଗେ ଲୋକ ପଠେଇକି, ଜେଇ ଇଞ୍ଜିନିୟର ପଠେଇକି ସବୁ ବହୁତ ବହୁତ
ଚେୟାରମ୍ୟାନକୁ ବି ଆମେ ଟିଭି ତରଫରୁ ଆମେ ଧନ୍ୟବାଦ ଦେଉଛୁ ଯେ ସିଏ ଯାହା କରିଛନ୍ତି ଆମର କୃଷ୍ଣାନନ୍ଦ ମହାନ୍ତି, ତାଙ୍କ ନାଁ ବାଦଲ ବାବୁ, ତାଙ୍କ ମାନେ କାମଟା ପୁରା ସ୍ମରଣୀୟ ହେଇକି ରହିବ ଆମ ପାଇଁ।
ବହୁତ ଧନ୍ୟବାଦ।
ଏଇଟା ହେଉଛି ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
Thank you. ଆଜ୍ଞା, thank you, thank you.
ଆସି ଶୁଣନ୍ତୁ ଏବଂ ଅନୁଷ୍ଠାନ ତରଫରୁ ପ୍ରସାଦ ସେବାର ବ୍ୟବସ୍ଥା ରହିଛି। ଝାଲି ଗୋଟେ ଝାଲି କିଏ ନେଇଛ ଆଣି ଦେଇଯାଆନ୍ତୁ। ଆମ କୀର୍ତ୍ତନ ଭାଇଙ୍କର ଗୋଟେ ଝାଞ୍ଜ ବା ଝାଲି ସେ ରୁମରେ ଅଛି କୋଉଠି?
भूतं भुवनं चित्रं बहुधा जातं जायमानं च यत् सर्वो ह्येष रुद्रस्तस्मै रुद्राय नमो अस्तु। कद्रुद्राय प्रचेतसे येळुष्टम।
ଏଠି ମୁଁ ଯେତିକି ପାରିଛି ଚେଷ୍ଟା କରିଛି ମନ୍ଦିର ବିଷୟରେ ସବୁ ଜିନିଷ ଜଣେଇବା ପାଇଁ। ଆଉ ସ୍ପେଶାଲି ମୁଁ ମନ୍ଦିର ପ୍ରଶାସନ ଆଉ ବାରିପଦାବାସୀଙ୍କୁ ଆଉ ମୋର ଯେତିକି ଭିଉଅର୍ସ ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ପେଶାଲି ମାନେ କ୍ଷମା ପ୍ରାର୍ଥନା କରିବି କି ମୁଁ ଏତେ ଦିନ ଲେଟ୍ କରିଦେଲି ଭିଡ଼ିଓଟାକୁ ପୋଷ୍ଟ କରିବା ପାଇଁ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ବି ସେତିକି ହେଉନଥିଲା। ମାନେ ଦେହ ଟିକେ ଭିତରୁ ୱିକ୍ ରହୁଛି, ଭଲ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ ବି ମାନେ ଅପଲୋଡ଼ କରିବା ପାଇଁ ମାନେ ଟାଇମ୍ ବି ପାଉନଥିଲି, ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଉନଥିଲି। ଆଉ ମାନେ କିଛି ଯିବା ଆସିବାରେ ବି ମୋର ଟିକେ ଇଏ ଟାଇମ୍ ସବୁ ଯାଉଥିଲା। ମାନେ ବାରିପଦା ତ ଗାଁକୁ ପୁଣି ଏମିତି ହେଇକି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଆଉ ସେଥିରେ ବି ଟାଇମ୍ ୱେଷ୍ଟ ହେଉଥିଲା। ତ ସେସବୁ ପାଇଁ ମୁଁ କ୍ଷମା ମାଗୁଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ରାଧେ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ ଗୋପାଳ ସାଇ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ।